ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ।
କଶ୍ୟପ, ତୁମର ନାଗବଂଶ ଧ୍ୱଂସ ହେବ। କଶ୍ୟପ, ତୁମର ନାଗବଂଶ ଧ୍ୱଂସ ହେବ। କଶ୍ୟପ, ତୁମର ନାଗବଂଶ ଧ୍ୱଂସ ହେବ।
ନାଗବଂଶ ଧ୍ୱଂସ ହେବ?
ହଁ, ନାଗବଂଶ ଧ୍ୱଂସ ହେବ।
ତାହେଲେ କଣ ନାଗପୁତ୍ର କେହି ବଞ୍ଚିବେ ନାହିଁ?
କେହି ବଞ୍ଚିବେ ନାହିଁ।
ନାଗବଂଶ ଧ୍ୱଂସ ହେବ। ନାଗବଂଶ ଧ୍ୱଂସ ହେବ। ନାଗପୁତ୍ର ମାନେ କେହି ବଞ୍ଚିବେ ନାହିଁ। ନାଗବଂଶ ଧ୍ୱଂସ ହେବ। ନାଗପୁତ୍ର ମାନେ କେହି ବଞ୍ଚିବେ ନାହିଁ। ନାଗବଂଶ ଧ୍ୱଂସ ହେବ। ନାଗପୁତ୍ର ମାନେ କେହି ବଞ୍ଚିବେ ନାହିଁ। ଏଇ କଶ୍ୟପ ଋଷି ବଞ୍ଚି ଥାଉ ଥାଉ ଏଇ ନାଗବଂଶ ଧ୍ୱଂସ ହୋଇଯିବ, ତା ଅସମ୍ଭବ। ମୁଁ ଏଇଠାରେ ରହି ମୋର ଇଷ୍ଟକୁ ସ୍ମରଣ କରିବି। ହେ ନାରାୟଣ, ଶ୍ରୀ ମଧୁସୂଦନ, ବିପଦ ଭଞ୍ଜନ ହରି, ରକ୍ଷା କର, ରକ୍ଷା କର ନାଗ ବଂଶକୁ ମୋର।
କଶ୍ୟପ, ତମେ ଯେଉଁ ନାଗବଂଶ ପାଇଁ ଚିନ୍ତା କରୁଛ, ସେ ନିଶ୍ଚୟ ଉଦ୍ଧାର ହେବ। ଶିବଙ୍କ ଔରସରେ ଏକ କନ୍ୟା ଜନ୍ମ ହେବ ପାତାଳପୁର ମଧ୍ୟରେ। ତା ଗର୍ଭରୁ ଜନ୍ମ ହେବ ଏକ କୁମାର, ତାର ନାମ ହେବ ମହାମୁନି ଆସ୍ତିକ। ସେ ପୁତ୍ର ଜନ୍ମଜୟ ରାଜାର ସର୍ପଯଜ୍ଞରୁ ସର୍ପମାନଙ୍କୁ ଉଦ୍ଧାର କରି ତମର ନାଗକୂଳକୁ ରକ୍ଷା କରିବ। କିନ୍ତୁ ମନେ ରଖ ଋଷି।
ପାର୍ବତୀ, ପାର୍ବତୀ!
କଣ ହେଲା ସ୍ୱାମୀ, କଣ ହେଲା?
ଶୀଘ୍ର ମୋ ପୁଷ୍ପ ସାଜି ନେଇ ଆସ, ମୁଁ ପୁଷ୍ପ ତୋଳିବା ପାଇଁ ଯିବି।
ଠିକ ଅଛି ସ୍ୱାମୀ। ଏଇ ନିଅନ୍ତୁ ସ୍ୱାମୀ।
ଦିଅ ପାର୍ବତୀ। ହଁ, ଶୁଣ ପାର୍ବତୀ, ମୋ ଗୁରୁ ପୂଜା ସ୍ଥାନରେ ଗଞ୍ଜା, ପଣା, ଭାଙ୍ଗ ଇତ୍ୟାଦି ସମସ୍ତ ଦ୍ରବ୍ୟ ଆୟୋଜନ କରି ରଖିଥିବ।
ଠିକ ଅଛି ସ୍ୱାମୀ।
ଯେମିତି ମୋ ଗୁରୁ ପୂଜାରେ କୌଣସି ତ୍ରୁଟି ନ ହୁଏ। ମୁଁ ଆସୁଛି ପାର୍ବତୀ।
ଯାଆନ୍ତୁ ସ୍ୱାମୀ। ମୁଁ ମଧ୍ୟ ଯାଉଛି, ସ୍ୱାମୀ ଆସିଲା ବେଳକୁ ତାଙ୍କର ଗଞ୍ଜା ଭାଙ୍ଗ ଇତ୍ୟାଦି ପ୍ରସ୍ତୁତ କରି ରଖିଥିବି।
ଆହା, କି ଅପରୂପ ସୁନ୍ଦରୀ! ମୋର ପର୍ବବନ ମଧ୍ୟେ କରୁଅଛି ନୃତ୍ୟ। ଏ ସୁନ୍ଦରୀ, ମୋ ନୃତ୍ୟ ମୋ ମନକୁ ପ୍ରଫୁଲ୍ଲିତ କରିଦେଉଛି। ନା ନା, ତୁମେ ମୋ କୈଳାସରେ ଦ୍ୱିତୀୟ ପାର୍ବତୀ ହେବା ନିଶ୍ଚିତ ଯୋଗ୍ୟ ଅଟ। ଆସ ସୁନ୍ଦରୀ, ମୋ ସହିତ ଆସ ମୋର କୈଳାସକୁ। ଆରେ ଆସ, ଆରେ ଆସ।
ଏ ସୁନ୍ଦରୀ, କାହିଁକି ଅଭାବସ୍ତୁ ଖୁସି ଯାଉଛ? ଆରେ ମୁଁ ହେଉଛି ଦେବା ଦେବ ମହାଦେବ। ତୁମକୁ ନେଇ ମୋର କୈଳାସ କରିବି ଦ୍ୱିତୀୟ ପାର୍ବତୀ। ଆରେ ଆସ, ଆରେ ଆସ।
କାନ୍ଦରା କାନ୍ଦରା ରେ, ଆହା, କେତେ କାନ୍ଦୁଛୁ ରେ ମା, କାନ୍ଦରା କାନ୍ଦରା ରେ ମା। ଆହା, କି ଅପୂର୍ବ ଦିବ୍ୟ ଜ୍ୟୋତି ତ୍ରିଲୋକକୁ ଆଭାସିତ କରୁଛି। ଆରେ ମା, ତୋର ଜନ୍ମ ଏ ତ୍ରିଲୋକର କଲ୍ୟାଣ ହେତୁ ରେ ମା, ଏ ତ୍ରିଲୋକର କଲ୍ୟାଣ ହେତୁ। ଏତେ ଦିନେ
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ଝିଅ ଶୋଇଯାରେ ଆଉ କାନ୍ଦିନା। ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ଝିଅ ଶୋଇ। ମୋ କୂଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା। ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା। ମୋ ଓଠରୁ ହସ ନେଇ, ମୋ ଓଠରୁ ହସ ନେଇ ତୁ ହସୁଥା। କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା, ଝିଅ ହବ ମୋର। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ଝିଅ ଶୋଇବାରେ ଆଉ କାନ୍ଦିନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ଝିଅ ଶୋଇବାରେ ଆଉ କାନ୍ଦିନା।
ମା, ମା, ମତେ ଭାରି ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ। ଚାଲ ମା, ମୁଁ ତତେ ଖୁଆଇଦେବି। ଚାଲନ୍ତୁ ମା, ଚାଲ ମା।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏହିପରି ବିତି ଯାଇଛି ଦୀର୍ଘ 16 ବର୍ଷ। ବର୍ଷ ପରେ।
ଦିନ ପରେ ଦିନ, ମାସ ପରେ ମାସ, ଆଉ ବର୍ଷ ପରେ ବର୍ଷ, ଏମିତିକି ବିତିଗଲା ଦୀର୍ଘ 16 ବର୍ଷ। ହେଲେ କଣ କରିବି? କୋଉଠି ଯେ ସେମିତି ସୁଯୋଗ୍ୟ ବରପାତ୍ର ପାଇବି, ହତଭାଗୀ ଭଉଣୀର ମୋର ବିବାହଘର ସମ୍ପୂର୍ଣ୍ଣ କରିବି, ସେଇଥିପାଇଁ ଜାଗେ ଚିନ୍ତା ମନେ। ହଁ, ସେଇଥିପାଇଁ ଜାଗେ ଚିନ୍ତା ମନେ।
ଭାଇ।
ଏ ଭଉଣୀ, ଆଜ କାନ୍ଦୁଛୁ କାହିଁକି? କଣ ହେଇଛି କଣ?
ଭାଇ, ମା ମତେ ଆଦୌ ଭଲ ପାଉନାହାନ୍ତି ଭାଇ। ମା ମତେ ଆଦୌ ଭଲ ପାଉନାହାନ୍ତି।
ଆଉ ତୁ ଏ କଣ କହୁଛୁ?
ତେଣୁ ମୋ ମନ
ନାରାୟଣ ନାରାୟଣ ଶ୍ରୀମନାରାୟଣ, ମୁହିଁ କାଳିଆ ନାୟଦାରୀ ପ୍ରତୀକ କାଳୀର ସୁତଧାର। ଭକ୍ତ ଭଗବାନ ଦେଖି ସେହି ନାମ, ଭକ୍ତ ଭଗବାନ ଦେଖି ସେହି ନାମ, ପାଇଛି ତୋର ପରା। ନାରାୟଣ ନାରାୟଣ ନାରାୟଣ।
ଆହା, କି ସୁନ୍ଦର ଏ ପଦ୍ମବନ! ଫୁଲର ବାସ୍ନାରେ ବନଟା ଖାଲି ମହକି ଯାଉଛି। ଏ ଭଉଣୀ, ଦେଖିପାରୁଛୁ, ଦେଖିପାରୁଛୁ ଏ ଫୁଲମାନଙ୍କୁ? ସତେ।
ବରଷା ଝରେ କୁଟି ଆଖିରୁ ତାର ସେଇ ବରଷା ପାଣିରେ ସତେ ଉଡ଼ିଯିବ ମୋ ଘର। ତୁ କାନ୍ଦିଲେ ବରଷା ଝରେ କୁଟି ଆଖିରୁ ତାର ସେଇ ବରଷା ପାଣିରେ ସତେ ଉଡ଼ିଯିବ ମୋ ଘର। ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା, ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ।
କିଏ କିଏ ତୁମର ପୂର୍ଣ୍ଣ ଯୌବନ ତମ ଢଳ ଅନାଥିନୀ ପରି କାହା
ଲାଗୁଛି ଯେମିତି ଲାଗୁଛି ଯେମିତି ବିଧାତା ରୂପରେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ନାରାୟଣ, ଅନାଥ ବାନ୍ଧବ, ବିପଦ ଭଞ୍ଜନ ହରି, ମୁଁ ଏବେ କଣ କରିବି ପ୍ରଭୁ? ମୁଁ ଏବେ କଣ କରିବି? ସତେ ଶିବ ହେ ନାମ ଜଣନ ମତେ ପଡ଼ିଲା ଘର ଖସଣ।
ଇଏ କାକି ଗୋ, ଇଏ ବାବା ଗୋ। ଇଏ ଭାଇ।
ଚଇନାର କୁକୁର।
ଚଇନାର କୁକୁର ନା ଚଇନା ନା ବୁବି କିଟେ ଦେଇଛି ଚଇନାର କୁକୁର କୋଉଠୁ?
କୁକୁର ତା ସାଙ୍ଗରେ ପଳେଇଯିବ, କିସ କରିବ?
ଏଇ କୁକୁର ତା ସାଙ୍ଗରେ ବାଲିଆ ପାଲିରୁ ଆଇଛି କି?
ହଁ, ଚଇନାର କୁକୁର ପଳେଇ।
ମାରିକି ତା ଚମ୍ବୁରା କୁଞ୍ଚି କରିଦେମି।
କେନେ କେନେ କେନେ?
କେନେ?
ତା ମାଲିକ ଜଡ଼ି କୁକୁର ବି ସେଠି।
ଓହୋ, ଇଏ ଭାଇ।
କଣ?
ମୋ ଦଶା ପ୍ରବଳ ଖରାପ।
କଣ ଦଶା ଖରାପ ଟିକେ କହିବେ ଭାଇ?
ଶୁଣିବ?
ହଁ।
ଏ ଭାଇ।
କଣ?
ଏ ମରି ନା।
ହଁ।
ଏ ପଟିଗନି ଗୋ।
ପଟିଗନି କା ସାଙ୍ଗର? ମୁସ୍କିଲ କଥା। ଏ ଚଇନା ଭାଇ ବି ଆଇଛନ୍ତି, ତାର ବୋହୁ ଆଇଛି, ୟା ମେଇକି ଘିନି ଯାଇଛି। ତାର ମେଇ ବି ଆଇଛି।
ଏ ଚଇନା ଭାଇ, ଏ ମେଇ ନେଇ ଯାଇଛ। ଏ ତାକୁ ଟିକେ ଲେମ୍ବୁ କାଟିକି ତା ମୁହଁରେ ଚୁପୁଡ଼ି ଦିଅ ତ।
କେନେ କେନେ?
ଏ ଶାନ୍ତ ହେଇଯିବ।
ହଁ, ନା ନା, ଠିକ ଅଛି, ଶାନ୍ତ ହେଇଗଲା ତ।
ହେଇଗଲା?
ହଁ, ହେଇଗଲା।
ଏ ଭାଇ।
କଣ?
ପଟିବନି।
କା ସାଙ୍ଗର?
ୟମ ତମ।
ବେ ତୁମ ଭାଜା ସାଙ୍ଗ ପଟନି ନା? କେନେ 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 କେନେ?
ମୋ ଭାଇ ଜାନା କାହିଁକି ଉଠେଇଲ? ଏ ଗୋଟେ ବୋଲି ଭାରି ଯା ମୋର।
ହଁ।
ଏ ତାଇ ନା ଖବରଦାର ଉଠେଇବେନି।
ଓ, ତୁମ ଗୋଟେ ଭାଜା ତ?
ଆଉ କେଣି ପାଞ୍ଚଟା।
ମୁଁ କହିଲି ଲୋକ ଦୁଇ ଚାରିଟା ଦେଖା ମୋର।
ନା ନା।
ଆଚ୍ଛା ବାବୁ।
ଆଜ୍ଞା।
ହଁ, ଗୋଟେ ପଟାও ଦେଖି।
ଏଥର ପଟେଇ ଦବ ଆଜ୍ଞା।
ହଁ।
ଆଜ୍ଞା ସାର୍।
କଣ?
ଇଏ ମତେ ଟିକେ ଧରିବେ ତ।
ଏ ଧର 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 ଧର, ଏ ଭାଇ ଭାଇ, ତାକୁ ଧର, ତାକୁ ଧର, ତାକୁ ଧର, ଧର, ଧର। ଏ ଛୁଆ ମାରିବ ମାରିବ ମାରିବ, ଧର, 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 ତାକୁ ଧର, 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 ଏ ପଲେ ଭାଇ, ଏ ଧରିବ ଧରିବ ଧରିବ। ଏ ପଲି ଭାଇ, ଏ କେହି ଅଛ?
ଆଜ୍ଞା ସାର୍, ଏ ମୁଁ କଣ ଧରିବାକୁ କହିଲି କି?
ତୁମେ କହିଲ ମତେ ଟିକେ ଧର।
ଏ ନା ଗୋ।
ଆଉ?
ଏ ମୁଁ କହିଲି ମୋ କଣ୍ଠ।